ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବହୁତ ଭଲରେ ଅଛି, ପୁରା ଫ୍ରେଶ୍ ଅଛି। ଆଉ ଆପଣମାନେ ଭାବୁଥିବେ ଏଠି କ'ଣ ଚାଲିଛି, ଚୁଲି କ'ଣ ପାଇଁ ପଡ଼ୁଛି। ତ ନିଶ୍ଚିନ୍ତ ଭାବରେ ଏଇଟା ହେଉଛି ଆମର ଚୁଲି ପକାଇ ନେଉଛୁ, କାହିଁକିନା ଘର କାମ ହେବ ଆଉ ସେଥିପାଇଁ ଗୋଟେ ଚୁଲିରେ ରୋଷେଇ କରିବା ହେବନି, କାହିଁକିନା ବହୁତ ଲୋକ ଆସିବେ, କାମ କରିବେ, ସେମାନଙ୍କ ପାଇଁ ଖାଇବା ହେବ। ତ ସେଥିପାଇଁ ଏଠି ଚୁଲି ପକାଇ ନେଇଛୁ ଆଉ ଗୋଟେ। ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଭାବିନେଲୁ ଟିକେ ମ୍ୟାଗି ବନେଇ ନେବା। ଆଉ ପିଲାମାନେ ବି ବସି ପଡ଼ିଲେଣି ମ୍ୟାଗି ଖାଇବା ପାଇଁ। ମ୍ୟାଗି ସାଙ୍ଗରେ ଭାବିଛି ଚକୁଳି ପିଠା ଯୋଡ଼େ କରିନେବି ଆଉ ସମସ୍ତେ ମିଶିକି ଖାଇବୁ। ମ୍ୟାଗି ସାଙ୍ଗରେ ଚକୁଳି ପିଠା ଖାଇଲେ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଏଠି ଚକୁଳି ପିଠା ଆଉ ମ୍ୟାଗି ନେଇଯାଇଛି ଆଉ ପିଲାମାନଙ୍କୁ ଦେଇ ଦେଇଛି। ପିଲାମାନେ ଆଗ ଖାଇନେବେ, ତାପରେ ଆମେ ମିଶିକି ସମସ୍ତେ ଖାଇବୁ।
ଖାଇଦିଅ ସବୁ, ବସିକି ଖାଅ। ଯାଉଛୁ ଆମେ ସମସ୍ତେ ଏବେ ଖାଇବୁ ମ୍ୟାଗି, ଚକୁଳି ପିଠା। ଆଉ ପିଲାମାନେ ତ ସବୁ ଖାଇକି ପକେଇଛନ୍ତି ଏଠି। ଆମେ ମ୍ୟାଗି ଖାଉଛୁ, ମଶା ଆମକୁ ଖାଉଛନ୍ତି। ଦେଖନ୍ତୁ କେତେ ମଶା ବୁଲୁଛନ୍ତି। ମ୍ୟାଗିରେ କେତେବେଳେ ମଶା ଗୁଡ଼େଇ ହେଇକି ଖାଇ ହେଇଯିବ ଆମେ ଜାଣିପାରିବୁନି, ଏତେ ଜୋରେ ମଶା ହେଇଛନ୍ତି, ପ୍ରବଳ ମଶା। ଲିକ୍ୱିଡ଼ କହିଲେ କିଛି ବି କାମ ଦେଉନି।
ଘର କାମ ପାଇଁ ଆଜି ପୁରା ଜୋରସୋରିଆ କାମ ଲାଗିଯିବ। ଆଉ ଯେହେତୁ କାମ ହେବ, ତ ସମସ୍ତଙ୍କ ପାଇଁ ରୋଷେଇ କରିବା ପାଇଁ ପଡ଼ିବ ନିହାତି ଭାବରେ। ଏଇଟା କାମ ଚାଲିବ। ଚାଲନ୍ତୁ ଏବେ କାମ ଆରମ୍ଭ କରିଦେବା।
ଭାଉଜ ଆମର ଲାଗିଗଲେ କାମରେ। ଆମେ ସବୁ ଯାଉଛୁ ଚା ପିଇବୁ, ଚା, ରୁଟି, ମୁଢ଼ି। ଆଉ ପିଲାମାନେ ବି ବସିକି ପିଉଛନ୍ତି। ଆଉ ଗୋଟେ ସେଠି ଆମର ରୁଷିକି ବସିଛି, ତା ଚାରେ ମୁଢ଼ି ପଡ଼ିଗଲା, ସେଠି ରୁଷିକି ବଇଛି। ବଇଥା ରୁଷିକି, ଆମେ ଖାଇଦେବୁ ହେଲା।
ଏବେ ଆମର ଘର କାମ ପୁରା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପୁରା କାମ ଚାଲିଛି। ଆଉ ରୋଷେଇ ବି କ'ଣ କ'ଣ ହେବ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି ଆଉ କହିବି। ରୋଷେଇ କାମ ବି ପ୍ରାୟ କଟାକଟି ସରିଗଲାଣି ଆଉ ଡାଲମାଟା ଏଠି ବସେଇ ଦେଇଛୁ ଆଉ ଡାଲମାଟା ବି ଫୁଟି ଆସିଲାଣି, କାରଣ ବହୁତ ଲୋକ ଖାଇବେ ତ ବହୁତ ପରିବା ପଡ଼ିଛି। ଆଉ ବଡ଼ ଡେକ୍ଚିରେ ବି ବସିଛି। ସବୁ କାମ ସରିଲା ପରେ ମୁଁ ସନ୍ଧ୍ୟାବେଳକୁ ଟିକେ ଆମ ଘରକୁ ଆସିଛି ବୁଲିବା ପାଇଁ। ତ ଆମ ପଡ଼ିଶା ଘରେ ଜଣଙ୍କର ଜଣେ ମରିଯାଇଥିଲେ, ତ ତାଙ୍କର ଦିନ ବାର ହେଇଥିଲା, କୀର୍ତ୍ତନ କରୁଛନ୍ତି ଆଉ କୀର୍ତ୍ତନରେ କୀର୍ତ୍ତନ ଚାଲିଛି। ତ ୟା ଭିତରେ ମୋ ଝିଅ ବି ନାଚୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି।
ଭାବୁନୁ ଆମର 2 ବର୍ଷ ନା 3 ବର୍ଷ ହେଲାଣି ଆସି। 3 ବର୍ଷ।
କାଇଁ ଆସୁନି ସତ, ପଛ ବ୍ଲାକ୍ ହେଇଛି, ଆଗ ବ୍ଲାକ୍ ହେଇଛି ଆମର ପଚାରୁନ।
ଆମର ନାଇଁ ନାଇଁ।
ଏଇ ପିଆଜର ରାଗ ଲାଗୁଛି, ଧଳା ପିଆଜ ଆସିଲା।
ନା, ଏଇଠି ଦେଖିଲ, ଏଇ ଦେଖ। ଅତି ହଉଛ।
କରିକି ରଖିଥାଅ।
ଗାଳିଲୁ ପିଆଜ ତୁ?
ପିଆଜଟା ଗାଳି ଦଉଛି।
ଗାଳିଲୁ ନା ନାଇଁ ପିଆଜ?
ପିଆଜ ଖାନା, ପିଆଜ ଖାନା।
ଅନଉନ ଭାଉଜ, ଖାଲି ଶୁଣିବାକୁ କହୁଛ ନା ପାଟିରୁ? କାଇଁ କରିବି ଯେ?
କଣ୍ଢେଇ ଯୋଉ ରୋଜିନା କରିକି ଛାଡିବ, କହି ଏ ପିଲାଟି ଖାଲି ଖାଇବ।
ଦିଅ